ରାଜ୍ୟ ପାଇଁ କେନ୍ଦ୍ରୀୟ ସହାୟତା ଲୋଡ଼ିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନୀତି ଆୟୋଗରେ ବୈଠକରେ ଯୋଗଦେଇ ବନ୍ଦର ଭିତ୍ତିକ ଶିଳ୍ପର ଗୁରୁତ୍ୱ ଉପରେ ବିକାଶ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟତଃ 9ଟି କ୍ଷେତ୍ରର ବିକାଶ ପାଇଁ ଦାବି ଉପସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟରେ 480 କିଲୋମିଟର ସୁଦୀର୍ଘ ବେଳାଭୂମି ରହିଛି। ରାଜ୍ୟରେ ବନ୍ଦର ଭିତର ଶିଳ୍ପର ବିକାଶ ହେଲେ ଦକ୍ଷିଣ ପୂର୍ବ ଏବଂ ପୂର୍ବ ଏସିଆରେ ଓଡ଼ିଶା ଏକ ଗେଟ୍ୱେ ଭାବେ କାର୍ଯ୍ୟ କରିବ। ଧାମରା, ଗୋପାଳପୁର, ଅସ୍ତରଙ୍ଗ, ବାହୁଡ଼, ସୁବର୍ଣ୍ଣରେଖା ବନ୍ଦରର ବିକାଶ ପାଇଁ ଦାବି ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସାମୁଦ୍ରିକ ତଟ ନଥିବା ରାଜ୍ୟ ଓଡ଼ିଶା ଉପରେ ବନ୍ଦର ପାଇଁ ନିର୍ଭର କରିପାରିବେ। ସେହିପରି industrial park, industrial corridor, electric grid, railway ଭିତ୍ତିଭୂମି ଆଦିର ବିକାଶ ପାଇଁ ମଧ୍ୟ ଜୋର ଦେଇଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଭିତ୍ତିଭୂମି ନିର୍ମାଣ କରିବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରୀତିକାନ୍ତ, କିଭଳି ଭାବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କେନ୍ଦ୍ରୀୟ ସହାୟତା ଲୋଡ଼ିଛନ୍ତି?
ପ୍ରିୟ ଦେଖନ୍ତୁ, ଆଜି ନୀତି ଆୟୋଗର ନବମ ସାଧାରଣ ପରିଷଦ ବୈଠକ ବସିଥିଲା। ପ୍ରାଇମ ମିନିଷ୍ଟର ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକରେ ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀ ମାନେ ଯୋଗ ଦେଇଥିଲେ। ଆଉ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଉ ମୁଖ୍ୟ ସଚିବ ମନୋଜ ଆହୁଜା ଯୋଗ ଦେଇଥିଲେ। ଏଥିରେ 9ଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉଠେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଥମ ପଏଣ୍ଟଟି ଆପଣଙ୍କୁ ରଖିବାକୁ ଚାହିଁବି, 480 କିଲୋମିଟରର ଯୋଉ କୋଷ୍ଟ ଲାଇନ ରହିଛି, ଓଡ଼ିଶାର କୋଷ୍ଟ ଲାଇନ ରହିଛି। ତେଣୁ ଏଇ କୋଷ୍ଟ ଲାଇନ ଭିତରେ 480 କିଲୋମିଟର, ପାଖାପାଖି 500 କିଲୋମିଟର କୋଷ୍ଟ ଲାଇନ। ତେଣୁ ବନ୍ଦର ଭିତ୍ତିକ ଇଣ୍ଡଷ୍ଟ୍ରିଆଲ ଜୋନ୍ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି ଆଉ ସେଥିରେ ସହଯୋଗ କରିବା ପାଇଁ କେନ୍ଦ୍ର ସରକାରଙ୍କର ସହାୟତା ଲୋଡ଼ିଛନ୍ତି। ଦ୍ୱିତୀୟ ପଏଣ୍ଟ ଆହୁରି ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଯଦି ଆପଣ ଦେଖିବେ ଓଡ଼ିଶାରେ ଇଣ୍ଡଷ୍ଟ୍ରିଆଲ ଯୋଉ ପାର୍କ ଆଉ ଯୋଉ କରିଡର ସବୁ ବର୍ତ୍ତମାନ ନିର୍ମାଣ ହଉଛି, ଇଲେକ୍ଟ୍ରିସିଟି ଗ୍ରିଡ କଥା କୁହନ୍ତୁ, ଆଉ ସେଥିପାଇଁ ରେଲୱେ ଇନଫ୍ରାଷ୍ଟ୍ରକ୍ଚର କଥା କୁହନ୍ତୁ, ଏଗୁଡ଼ିକର ଆଉ ଆକୁ ଛାଡ଼ିଲେ ଏୟାର କନେକ୍ଟିଭିଟି କଥା କୁହନ୍ତୁ, ଏଥିପାଇଁ ଡେଡିକେଟେଡ ବଜେଟ ଆଲୋକେସନ, କ୍ଲିୟରାନ୍ସ, ଯେତେ ସବୁ ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ସବୁ କ୍ଲିୟରାନ୍ସ, ସେଗୁଡ଼ିକ ସହାୟତା କରିବା ପାଇଁ ମଧ୍ୟ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହାୟତା ଲୋଡ଼ିଛନ୍ତି। ତାକୁ ଛାଡ଼ିଲେ ଆପଣ ଜାଣିଛନ୍ତି, ପ୍ରତି କିଛି ବର୍ଷ ବା କିଛି ସବୁବେଳେ ପ୍ରାକୃତିକ ବିପର୍ଯ୍ୟୟ ସେଗୁଡ଼ିକ ଓଡ଼ିଶାକୁ, ଓଡ଼ିଶା ଡିଜାଷ୍ଟର ମ୍ୟାନେଜ ଯଦି ଆପଣ ଦେଖିବେ, ଡିଜାଷ୍ଟର ଏଠି ସବୁବେଳେ ହେଇଥାଏ। ତେଣୁ ସେ ଦୃଷ୍ଟିରୁ ପ୍ରାକୃତିକ ବିପର୍ଯ୍ୟୟକୁ ଦୃଷ୍ଟିରେ ରଖିକି ବିଦ୍ୟୁତ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଯୋଉଗୁଡ଼ିକ ଡିଜାଷ୍ଟର ବିରୋଧୀ ଯୋଉ ଇନଫ୍ରାଷ୍ଟ୍ରକ୍ଚର, ପାୱାର, ଟେଲିକମ ସେକ୍ଟର ଆଉ ଏଗୁଡ଼ିକ କ୍ଷେତ୍ରରେ କାର୍ଯ୍ୟକ୍ରମ ବା ଯୋଉଗୁଡ଼ିକ ରହିଛି କୋଷ୍ଟାଲ ସାଲାଇନ ଏମ୍ବାଙ୍କମେଣ୍ଟ, ଏଗୁଡ଼ିକ କରିବା ପାଇଁ ସହାୟତା ଦବା ପାଇଁ, ଇନଫ୍ରାଷ୍ଟ୍ରକ୍ଚର ଯୋଉଗୁଡ଼ିକ ହବ ବାତ୍ୟା ନିରୋଧୀ ଇନଫ୍ରାଷ୍ଟ୍ରକ୍ଚର, ତାକୁ କରିବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆଜିର ବୈଠକରେ ଉଠେଇଛନ୍ତି। ତା ସହିତ ଆପଣ ଗ୍ରୀନ ଏନର୍ଜି କେମିତି ହେଇପାରିବ, ଗ୍ରୀନ ଇକୋନୋମି କେମିତି ହେଇପାରିବ, ସେ ଦିଗରେ ଯୋଉ ରହିଛି ପ୍ରୋଜେକ୍ଟ ସବୁ ରହିଛି, ତାକୁ ମଧ୍ୟ ଯୋଉ ଏଇ ସବୁ ପ୍ରୋଜେକ୍ଟରୁ କେମିତି ଅନୁମତି ମିଳିବ, ସେଥିପାଇଁ କେନ୍ଦ୍ର ସରକାରଙ୍କର ଯୋଉ ରହିଛି ବ୍ୟବସ୍ଥା ରହିଛି, ସେଥିରେ ଅନୁମତି ମିଳିବ, ତା ଉପରେ ମଧ୍ୟ ଆଜି ମୁଖ୍ୟମନ୍ତ୍ରୀ ଓଡ଼ିଶା ତରଫରୁ ସହାୟତା ଲୋଡ଼ିଛନ୍ତି। ସେଇଭଳି ଏବେ ଆପଣ ଜାଣିଛନ୍ତି, ବ୍ୟାଙ୍କିଙ୍ଗ ସୁବିଧା ନାହିଁ, ସବୁ ଗାଁରେ ନାହିଁ। ତେଣୁ ପ୍ରତ୍ୟେକଟି ପଞ୍ଚାୟତରେ କେମିତି ବ୍ୟାଙ୍କିଙ୍ଗ ବ୍ୟବସ୍ଥା ପହଞ୍ଚି ପାରିବ, ସେଥିପାଇଁ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାରଙ୍କ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଉଗୁଡ଼ିକ ସବୁ ଅନବ୍ୟାଙ୍କ ଗ୍ରାମ ପଞ୍ଚାୟତ ଗୁଡ଼ିକ ରହିଛି। ତା ସହିତ ଓଡ଼ିଶାରେ ଆପଣ ଯଦି ରେଲୱେ ଡେନ୍ସିଟି, ଏବେ ବି ଅନେକ ଜିଲ୍ଲାକୁ ରେଳବାଇ ଯାଇନି, ରେଳ ଲାଇନ ଯାଇନି। ତେଣୁ ସେ ଦୃଷ୍ଟିରୁ ସେ ରେଲୱେ ଡେନ୍ସିଟିଟାକୁ ବଢେଇବା ପାଇଁ ଯୋଉ ନ୍ୟାସନାଲ ଆଭରେଜ ଅଛି, ସେ କ୍ଷେତ୍ରରେ ଓଡ଼ିଶାର ନ୍ୟାସନାଲ ଆଭରେଜକୁ ବଢେଇବା ପାଇଁ
ତ ମୁଖ୍ୟତଃ ଏହା କୁହାଯାଇପାରେ ପ୍ରୀତିକାନ୍ତ, ରାଜ୍ୟ ପାଇଁ ଯାହା ଯାହା ଆବଶ୍ୟକତା ରହିଛି ଏବଂ ରାଜ୍ୟର ସ୍ୱାର୍ଥ ସମ୍ବଳିତ ଦାବିଗୁଡ଼ିକୁ ଏଠି ଉପସ୍ଥାପନ କରିଛନ୍ତି ନୀତି ଆୟୋଗ ବୈଠକରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେ କଥାଗୁଡ଼ିକ ପ୍ରୀତିକାନ୍ତ ନାୟକ ଆମକୁ ସୂଚନା ଦେଉଥିଲେ, ସିନିୟର କରେସ୍ପଣ୍ଡେଣ୍ଟ। ପ୍ରୀତିକାନ୍ତ, ଅନେକ ଅନେକ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ଆଲୋଚନା।